ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶିରେ ରାହୁ କେତୁଙ୍କର ଚଳନ କିପରି ଭାବରେ ରହୁଛି ନେକ୍ସଟ 18 ମାସ, ତାରି ଉପରେ ଦେଖିବା। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏହା କିପରି ଭାବରେ ପ୍ରଭାବ କରିବ, ବିଦେଶ ଯାତ୍ରାର ଯୋଗ ରହୁଛି କି ନାହିଁ, କର୍ମକ୍ଷେତ୍ରରେ କିପରି ପ୍ରଭାବ ପକାଇବ, ଭାଗ୍ୟ କ୍ଷେତ୍ରରେ ରାହୁ ଆପଣଙ୍କର ଭାଗ୍ୟକୁ ବିପର୍ଯ୍ୟୟ କରୁଛି ନା ଭାଗ୍ୟକୁ ସାଥ ଦେଉଛି, ଏଇ ମ୍ୟାଟର ଉପରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଆମର ଭିଡ଼ିଓଟି ଦେଖୁଥାନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରତିକାର ସ୍ୱରୂପ କ'ଣ କରିବେ, ଏହି ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ଆପଣଙ୍କର ହେଉଛି ଜଳତତ୍ତ୍ୱ ରାଶି। ରାହୁ ଆପଣଙ୍କର ଯେଉଁ ଚଳନ ଘଟିଲେ, ତାହା ମଧ୍ୟ ଜଳତତ୍ତ୍ୱ ରାଶିରେ ଚଳନ ଘଟିଲେ ମାନସିକ ସ୍ତରରେ ଟିକେ ଆପଣଙ୍କର ବିଚଳତା ଭାବ ଦେଖାଦେବ। ପ୍ରଥମ କଥା ହେଲା, ଡାଉଟ୍ ନେଚରଟା ଆସିବାର ସମ୍ଭାବନା ଯୋଗ ରହୁଛି। କର୍କଟ ରାଶିରେ ଡାଉଟ୍ ଆପଣଙ୍କର କରିବାର ସମ୍ଭାବନା ଯୋଗ ଏହି ପିରିୟଡ଼ଟା 18 ମାସ ପର୍ଯ୍ୟନ୍ତ ରହୁଛି। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରାହୁ ରହିଲେ ଭାଗ୍ୟ ଆପଣଙ୍କର ଏତେ ସାଥ ଦିଏନି, ପରିଶ୍ରମ ସାଥ ଦେବ, ଭାଗ୍ୟ ସାଥ ଦଉ ଦଉ ଅଟକିଯାଏ। ତ ମୁଁ ଆଗରୁ ମଧ୍ୟ କହିଛି, ଭାଗ୍ୟଟା ଜଷ୍ଟ ଲାଇକ୍ ଲିଫ୍ଟ, ପରିଶ୍ରମ ଆପଣଙ୍କର ସିଡ଼ି ଭଳି। ନିଶ୍ଚିନ୍ତ ଭାବରେ ପରିଶ୍ରମଯୁକ୍ତ ରହିଲେ ଆପଣଙ୍କର ଆଗକୁ ବଢ଼ିବାର ସମ୍ଭାବନା ଯୋଗ ମଧ୍ୟ ରହିବ। ତେବେ ସବୁ ଆପଣଙ୍କର ଯେଉଁ ଅଶୁଭ ଅଛି ତାହା ନୁହେଁ, ଆପଣଙ୍କର ଶୁଭ ଫଳ ମଧ୍ୟ କିଛିଟା ନେଇକି ଆସୁଛି। ଶୁଭ ଫଳ ଭିତରେ ଆପଣଙ୍କର ଯେଉଁମାନେ IT ସେକ୍ଟରରେ କିମ୍ବା ଇଲେକ୍ଟ୍ରୋନିକ୍ସ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ତାଙ୍କର ସ୍ଥାନ ପରିବର୍ତ୍ତନ ହେବା ସହିତ ବିଦେଶରେ ବସବାସ କରିବାକୁ ଚାହୁଁଛନ୍ତି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ସେଇଥିରେ ଆପଣଙ୍କର ପ୍ରପର ସ୍କୋପ୍ ଆପଣଙ୍କର ପାଇବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆପଣଙ୍କର ସାଂସାରିକ ଜୀବନ ଉପରେ ଏହାର ପ୍ରଭାବ ସାମାନ୍ୟ ପଡ଼ିବାର ସମ୍ଭାବନା ଯୋଗ ରହିଛି। ଭାଇ ଭଉଣୀଙ୍କ ସହିତ ତିକ୍ତତା ଭାବ ଅନୁଭବ ହେବାର ସମ୍ଭାବନା ଯୋଗ ରହୁଛି, କାହିଁକିନା ତୃତୀୟ କ୍ଷେତ୍ରରେ କେତୁଙ୍କର ସ୍ଥିତି, ବଡ଼ ଭାତୃ ଭଗିନୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କର ମାନସିକ କ୍ଷେତ୍ରରେ ଅଶାନ୍ତି ପ୍ରଦାନ କରିବାର ସମୟ। ଏଇ ପିରିୟଡ଼ରେ ଆପଣଙ୍କର ଯେହେତୁ ଆପଣଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବକୁ, ଆପଣଙ୍କର ପ୍ରଥମ ଭାବକୁ ପଡ଼ୁଛି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବରେ ପଡ଼ୁଛି, ଯେଉଁଠିକି ଆପଣଙ୍କର ଆଗରୁ କେତୁ ମଧ୍ୟ ଅବସ୍ଥିତ ରହିଛନ୍ତି ଏବଂ ପଞ୍ଚମ କ୍ଷେତ୍ରକୁ ନବମ ଦୃଷ୍ଟି ପଡ଼ୁଛି। ପ୍ରଥମେ ଆପଣ ନିଜର ଶରୀର, ଭାତୃଭଗିନୀଙ୍କର ଶରୀର ଏବଂ ସନ୍ତାନମାନଙ୍କର ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ହଠାତ୍ ଉପରେ କୌଣସି ପ୍ରକାର ଅଜଣା ଅଶୁଣା ଜାଗାକୁ ବୁଲିବାକୁ ଯିବେ ନାହିଁ ୱିଥ୍ ଫ୍ୟାମିଲି, କାହିଁକି ନା ଆପଣଙ୍କର ସେଇଠି କାହାର କିଛି ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ତ ଆପଣଙ୍କର ଉନ୍ନତି କରିବେ, ମାତ୍ର ପଇସା ଇନଭେଷ୍ଟମେଣ୍ଟ ଯେତେବେଳକୁ କରିବାକୁ ଚାହିଁବେ, ଦେଖି ଚାହିଁ କରିବେ। ହଠାତ୍ ଉପରେ କୌଣସି ସେୟାର ମାର୍କେଟରେ ହେଉ କିମ୍ବା କୌଣସି ନୂତନ ବିଜନେସରେ ହେଉ ଇନଭେଷ୍ଟ କରିଦେବେନି, କାହିଁକିନା ସେଇଟା ଆପଣଙ୍କ ପାଇଁ ଟିକେ ଅସୁବିଧାଜନକ ମଧ୍ୟ ଆଗକୁ ହେବାର ସମ୍ଭାବନା ଯୋଗ ରହିଛି। ଯେତେବେଳକୁ ପଇସା ପତ୍ର ଇନଭେଷ୍ଟ କରିବେ, ବହୁତ ଭାବିଚିନ୍ତିକି ଇନଭେଷ୍ଟ କରିବେ। ତୃତୀୟ କ୍ଷେତ୍ରରେ କେତୁଙ୍କର ସ୍ଥିତି, ଆପଣଙ୍କର କୌଣସି ପ୍ରକାରର ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କକୁ ଯିବେ ନାହିଁ, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାକାରକ ମଧ୍ୟ ରହିପାରେ। ଏବଂ ଆପଣଙ୍କର ସନ୍ତାନ କ୍ଷେତ୍ର, ନିଜର ବିଦ୍ୟା କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଏଇ ପିରିୟଡ଼ଟା ଆପଣ ଟିକେ ଡିଷ୍ଟର୍ବ ରହିବେ, ସନ୍ତାନ ଜନିତ ଡିଷ୍ଟର୍ବ ରହିବେ କିମ୍ବା ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନେ ମଧ୍ୟ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କର୍ମଭାର ପ୍ରବଳ ପଡ଼ିଥିବା ହେତୁ ଆପଣଙ୍କର ଫ୍ୟାମିଲିକୁ ଟାଇମ୍ ନ ଦେଇପାରିବା ଯୋଗୁଁ ଆପଣଙ୍କର ମାନସିକ ଚାପରେ ମଧ୍ୟ ରହିବେ। ହଠାତ୍ ଉପରେ ଆପଣଙ୍କର ଭାବିବେ ଯେ ମୁଁ ଏଇ କାର୍ଯ୍ୟ କରି ଭୁଲ କରିଦେଲି, ମୋ ନିଷ୍ପତ୍ତି ଭୁଲ ଥିଲା, ଏଇ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିବେ। କାହିଁକିନା ରାହୁଟା ମୁଁ ଆଗରୁ ମଧ୍ୟ କହିଛି ଭୁଲଭୁଲେଇଆ ଗ୍ରହ। ହଠାତ୍ ଉପରେ ଆପଣଙ୍କର ଯେଉଁ ଜାଗାରେ ଜିନିଷ ଥୋଇଥିବେ ସେଇ ଜାଗାରେ ଆପଣଙ୍କୁ ଚାବି, ଧର ଯେଉଁ ଗୋଟେ ଚାବିଟା ଆପଣ ରଖିଛନ୍ତି, ଚାବି କୁଆଡ଼େ ଗଲା ମୁଁ ପାଉନି, ଏଇ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆଗକୁ କ୍ରିଏଟ୍ ହେଇପାରେ। ତେଣୁ ଏଇ ଯେଉଁ 18 ମାସ ରହୁଛି, ସବୁଦିନ ଆପଣଙ୍କର ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ଯଦି ପାଠ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକ ଦିନ ଚନ୍ଦନ ଗୋଳେଇକି ମଥାରେ ଧାରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ ଗୋଟେ ଯେଉଁ ରାହୁ ଚଳନ ପରେ ପରେ ଆପଣଙ୍କର ନଭେମ୍ବର ମାସ ଦିୱାଲି ପାଖାପାଖି ଗୋଟେ ନଡ଼ିଆରେ କଳା ସୂତା ବୁଲେଇକି ଜଷ୍ଟ ଆପଣଙ୍କର ମୁଣ୍ଡରୁ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇକି ବହୁଥିବା ନଦୀ ପାଣିରେ ପକାଇ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ କରିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର କର୍କଟ ରାଶି ବ୍ୟକ୍ତିବିଶେଷମାନେ ଏହି ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରିବେ, ଦେଖିବେ ରେଜଲ୍ଟ କେମିତି ପାଇଲେ, ମୋତେ କମେଣ୍ଟ ବକ୍ସରେ ଲେଖିକି ମଧ୍ୟ ଜଣାଇବେ। ମାତ୍ର ଆଜି ପାଇଁ ତ ସମୟ ହେଇଯାଇଛି। ଆଗକୁ ଆମର ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ ହେବା ସହିତ ଆପଣଙ୍କର ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲ ସହିତ କନେକ୍ଟରେ ରୁହନ୍ତୁ, ଯୋଗାଯୋଗ କରନ୍ତୁ। ଆମର ନା ଯେଉଁମାନଙ୍କର ଜାତକ ପର୍ସନାଲି ଦେଖିବାକୁ ଚାହୁଁଛନ୍ତି, 9937567574 ନମ୍ବରରେ କନେକ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।